ଜେନେରାଲ ନଲେଜର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇତିହାସ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନମ୍ବର 1, ଭାସ୍କୋଡାଗାମା ଭାରତକୁ କେବେ ଜଳପଥ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା ଭାରତକୁ କେବେ ଜଳପଥ ଆବିଷ୍କାର କରିଥିଲେ? ଉତ୍ତର 1498 ମସିହାରେ। ଭାସ୍କୋଡାଗାମା 1498 ମସିହାରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚୀନର ବିଶାଳ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଚୀନର ବିଶାଳ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଉତ୍ତର ସି ହୁଆଙ୍ଗ ତି। ଚୀନର ବିଶାଳ ପ୍ରାଚୀର ସି ହୁଆଙ୍ଗ ତି ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୁଷ ବିପ୍ଳବ କେବେ ହୋଇଥିଲା? ରୁଷ ବିପ୍ଳବ କେବେ ହୋଇଥିଲା? ଉତ୍ତର 1917 ମସିହାରେ। 1917 ମସିହାରେ ରୁଷ ବିପ୍ଳବ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମିଶରର ପିରାମିଡକୁ କିଏ ନିର୍ମାଣ କରିଥିଲେ? ମିଶରର ପିରାମିଡକୁ କିଏ ନିର୍ମାଣ କରିଥିଲେ? ଉତ୍ତର ଫ୍ୟାରୋ ଖୁଫୁ। ମିଶରର ପିରାମିଡକୁ ଫ୍ୟାରୋ ଖୁଫୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ ସଙ୍ଗୀତର ନାମ କ'ଣ? ଇଂଲଣ୍ଡର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଗଡ୍ ସେଭ୍ ଦି କୁଇନ୍। ଇଂଲଣ୍ଡର ଜାତୀୟ ସଙ୍ଗୀତର ନାମ ହେଉଛି ଗଡ୍ ସେଭ୍ ଦି କୁଇନ୍। ପରବର୍ତ୍ତୀ ପ୍ରଶ୍ନ, ଜୈନମାନେ କେଉଁ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ? ଜୈନମାନେ କେଉଁ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ? ଉତ୍ତର ଶ୍ଵେତାମ୍ବର ଓ ଦିଗମ୍ବର। ଜୈନମାନେ ଶ୍ଵେତାମ୍ବର ଓ ଦିଗମ୍ବର ନାମକ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଏ? ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଏ? ଉତ୍ତର ଡଚ୍। ହଲାଣ୍ଡର ଅଧିବାସୀଙ୍କୁ ଡଚ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ସମ୍ବିଧାନର ଜନକ କିଏ? ଆମେରିକା ସମ୍ବିଧାନର ଜନକ କିଏ? ଉତ୍ତର ଜେମ୍ସ ମାଡିସନ। ଆମେରିକା ସମ୍ବିଧାନର ଜନକ ହେଉଛନ୍ତି ଜେମ୍ସ ମାଡିସନ। ପରବର୍ତ୍ତୀ ପ୍ରଶ୍ନ, ଟାଇଟାନିକ୍ ଜାହାଜ କେବେ ଜଳମଗ୍ନ ହୋଇଥିଲା? ଟାଇଟାନିକ୍ ଜାହାଜ କେବେ ଜଳମଗ୍ନ ହୋଇଥିଲା? ଉତ୍ତର 1912 ମସିହା ଏପ୍ରିଲ 14 ତାରିଖ। ଟାଇଟାନିକ୍ ଜାହାଜ 1912 ମସିହା ଏପ୍ରିଲ 14 ତାରିଖରେ ଜଳମଗ୍ନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପୋପଙ୍କ ଦରବାରରେ ଦଣ୍ଡିତ ହୋଇଥିଲେ? କେଉଁ ବୈଜ୍ଞାନିକ ପୋପଙ୍କ ଦରବାରରେ ଦଣ୍ଡିତ ହୋଇଥିଲେ? ଉତ୍ତର ଗାଲିଲିଓ। ଗାଲିଲିଓ ପୋପଙ୍କ ଦରବାରରେ ଦଣ୍ଡିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାରେ ଥିବା କେଉଁ ବ୍ରିଟିଶ ଉପନିବେଶ ପ୍ରଥମେ ସ୍ୱାଧୀନତା ପାଇଥିଲା? ଆଫ୍ରିକାରେ ଥିବା କେଉଁ ବ୍ରିଟିଶ ଉପନିବେଶ ପ୍ରଥମେ ସ୍ୱାଧୀନତା ପାଇଥିଲା? ଉତ୍ତର ଘାନା। ଆଫ୍ରିକାରେ ଥିବା ଘାନା ଉପନିବେଶ ପ୍ରଥମେ ସ୍ୱାଧୀନତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାରଟ ଅଫ୍ ଇଣ୍ଡିଆ ରୂପେ ଲୋକେ କାହାକୁ ଜାଣନ୍ତି? ପାରଟ ଅଫ୍ ଇଣ୍ଡିଆ ରୂପେ ଲୋକେ କାହାକୁ ଜାଣନ୍ତି? ଉତ୍ତର ଅମୀର ଖୁସରୁ। ଅମୀର ଖୁସରୁଙ୍କୁ ପାରଟ ଅଫ୍ ଇଣ୍ଡିଆ ରୂପେ ଲୋକେ ଜାଣନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅମୀର ଖୁସରୁ କେଉଁ ରାଜାଙ୍କ ଦରବାରରେ କବି ଥିଲେ? ଅମୀର ଖୁସରୁ କେଉଁ ରାଜାଙ୍କ ଦରବାରରେ କବି ଥିଲେ? ଉତ୍ତର ଆଲାଉଦ୍ଦିନ ଖିଲିଜ। ଅମୀର ଖୁସରୁ ଆଲାଉଦ୍ଦିନ ଖିଲିଜଙ୍କ ଦରବାରରେ କବି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚୀନର ହେରୋଡୋଟସ୍ କିଏ?
ଚୀନର ହେରୋଡୋଟସ୍ କିଏ? ଉତ୍ତର ସୁମାଚିନ୍। ସୁମାଚିନ୍ ହେଉଛନ୍ତି ଚୀନର ହେରୋଡୋଟସ୍। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର କେଉଁ ରାଷ୍ଟ୍ରପତି ଜଣେ ଭାର ଉତ୍ତୋଳନକାରୀ ରାଷ୍ଟ୍ରପତି ଅଟନ୍ତି? ଆମେରିକାର କେଉଁ ରାଷ୍ଟ୍ରପତି ଜଣେ ଭାର ଉତ୍ତୋଳନକାରୀ ରାଷ୍ଟ୍ରପତି ଅଟନ୍ତି? ଉତ୍ତର ଆବ୍ରାହମ ଲିଙ୍କନ। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଜଣେ ଭାର ଉତ୍ତୋଳନକାରୀ ରାଷ୍ଟ୍ରପତି ଅଟନ୍ତି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ ଜେନେରାଲ ନଲେଜ କ୍ୱେଶ୍ଚିନ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।